ସତ୍ୟେ ଦୈତ୍ୟ ହିରଣ୍ୟ ପୃଥ୍ୱୀ ପ୍ରଳୟେ ନୀତ୍ୱା ପାତାଳಂ ଗତ ଜ୍ଞାତ୍ୱା ଚାର୍ତ ରୁଦ୍ରେନ୍ଦ୍ର ଲୋକପିତରಂ ଧୃତ୍ୱା ରୂପಂ ଶୂକରಂ ଗତ୍ୱା ପାତାଳପୁର ଧୃତ ଦଶନେ ଧରା ମୃତ୍ୟୁଦାಂ ହିରଣ୍ୟାକ୍ଷ ସ୍ନୁବନ୍ତି ସର୍ବଂ ସହା ସୁରନର କିନ୍ନରା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟମାନଙ୍କରେ ପଢ଼ିଥିଲେ, ଯେଉଁ ସିରିଜ୍ ମୁଁ ଆରମ୍ଭ କରିଛି ଗଣ୍ଡମୂଳ ନକ୍ଷତ୍ର। ଗଣ୍ଡମୂଳ ନକ୍ଷତ୍ର ଆମେ ଯେଉଁ ଆଲୋଚନା କରୁଥିଲେ, ସେଇ ଆଲୋଚନା କ୍ରମରେ ଆମେ ପଢ଼ିଛେ ଅଶ୍ଳେଷା ନକ୍ଷତ୍ର ଆଉ ମଘା ନକ୍ଷତ୍ର। ଆଜି ଯିବା ଆଉ ଗୋଟିଏ ନକ୍ଷତ୍ରକୁ, ସିଏ ହେଉଛି କେଉଁ ନକ୍ଷତ୍ର? ଜ୍ୟେଷ୍ଠା ନକ୍ଷତ୍ର। ବନ୍ଧୁଗଣ, ଜ୍ୟେଷ୍ଠା ନକ୍ଷତ୍ର ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣ ଯଦି ନକ୍ଷତ୍ର ଚକ୍ରଟିକୁ ଦେଖିବେ, ଜ୍ୟେଷ୍ଠା ନକ୍ଷତ୍ରର ସଂଖ୍ୟା ହେଲା 18। 18 ନମ୍ବର ସଂଖ୍ୟାର ହେଉଛି ଜ୍ୟେଷ୍ଠା ନକ୍ଷତ୍ର। ତାହେଲେ ଆମେ ଜାଣିଛେ ଯେ ଏଇ ଯେଉଁ ଗଣ୍ଡମୂଳ ନକ୍ଷତ୍ର କୁହାଯାଉଛି, ମୁଁ ପୂର୍ବ ଏପିସୋଡ଼ ମାନଙ୍କରେ ବି କହିଛି ଯେ ଗଣ୍ଡମୂଳ ନକ୍ଷତ୍ର କହିଲେ ଆମେ କ'ଣ ବୁଝୁଛେ। କାହିଁକି ମୁଁ ତାକୁ ବାରମ୍ବାର ରିପିଟ୍ ଏଇଥିପାଇଁ କରୁଛି ଯେ ଯେଉଁ ଦର୍ଶକ 234 ନମ୍ବର ଏପିସୋଡ଼ଟି ଆଜି ଦେଖୁଛନ୍ତି, ସିଏ ପୂର୍ବ ଅଧ୍ୟାୟଟି ଦେଖିନାହାନ୍ତି, ସେ କିଛି ବୁଝିପାରିବେ ନାହିଁ କ'ଣ ସେ ଗଣ୍ଡମୂଳ ନକ୍ଷତ୍ର ବୋଲି। ବନ୍ଧୁଗଣ ଦେଖନ୍ତୁ, ଆଜି ସେଇ କ୍ରମରେ ମୁଁ ନେଇଛି ପାର୍ଟ 234, ଆଉ ଶୀର୍ଷକଟିର ନାଁ ହେଉଛି ଗଣ୍ଡମୂଳ ନକ୍ଷତ୍ର ଜ୍ୟେଷ୍ଠା। ତାହେଲେ ବନ୍ଧୁଗଣ ଦେଖିବା ଗଣ୍ଡମୂଳ ନକ୍ଷତ୍ର କ'ଣ। ଦେଖନ୍ତୁ, ଜ୍ୟେଷ୍ଠା ନକ୍ଷତ୍ରଟି ହେଇ 18/8 ବୋଲି ଏମିତି ଲେଖା ହେଇଥିବ ଆପଣଙ୍କର। ଦେଖନ୍ତୁ କୁଣ୍ଡଳୀଟି, କୁଣ୍ଡଳୀର ମଝିରେ ଲେଖା ହେଇଥିବ 18/8, ଅର୍ଥାତ୍ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଜ୍ୟେଷ୍ଠା ନକ୍ଷତ୍ର କେବଳ ବିଛା ରାଶି ଅନ୍ତର୍ଗତ ହେଇପାରେ, ସେ ଧନୁକୁ ଆଉ ଯାଇପାରନ୍ତି ନାହିଁ। ତା କାରଣ ହେଉଛି ନା ଆମର ଯେଉଁ ବିଛା ନକ୍ଷତ୍ରଟି, ନା ସରି, ବିଛା ରାଶିଟି ଜଳତତ୍ତ୍ୱର ରାଶି। ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି ଯେ ଜଳତତ୍ତ୍ୱର ରାଶି ହେଉଛି ବିଛା, ଆଉ ଅଗ୍ନିତତ୍ତ୍ୱ ରାଶି ହେଉଛି ଧନୁ। ତାହେଲେ ଯେତେବେଳେ ଜଳତତ୍ତ୍ୱ ରାଶିରୁ ଅଗ୍ନିତତ୍ତ୍ୱ ରାଶିକୁ ନକ୍ଷତ୍ରଟି ଯାଉଛନ୍ତି, ଦେଖନ୍ତୁ ବିଛା ରାଶି ସରି ଆସୁଛି। ମନେକର ଏଇଟା ହେଲା ଡିମାର୍କେଟ ଲାଇନ୍, ଏଇଠି ବିଛା ରାଶିଟା ସରିଗଲେ ଏଇଠୁ ଆରମ୍ଭ ହେଲେ ଧନୁ ରାଶି। ଏଇଟା ଧନୁ, ଏଇଟା ହେଲା ବିଛା। ତାହେଲେ ବିଛା ରାଶି ସରିଯାଉଛନ୍ତି, ଅର୍ଥାତ୍ ଜଳତତ୍ତ୍ୱ ରାଶି ସରିଯାଉଛି, ଅଗ୍ନିତତ୍ତ୍ୱ ରାଶି ଆରମ୍ଭ ହେଉଛି। ଏଇ ଯେଉଁ ସମୟରେ ଯେଉଁ ଛୁଆଟି ଜନ୍ମ ହୁଏ, ତାକୁ ସିଏ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଇଛି ବୋଲି ତାକୁ କୁହାଯାଏ। ବନ୍ଧୁଗଣ, ଆମର ଟୋଟାଲ 27ଟି ନକ୍ଷତ୍ର ମଧ୍ୟରୁ ଗଣ୍ଡମୂଳ ନକ୍ଷତ୍ର ହେଲା 6ଟି। ମୁଁ ବୁଝେଇ ଦେଇଥିଲି। ଦେଖନ୍ତୁ, 1 ନମ୍ବର ନକ୍ଷତ୍ର ଅର୍ଥାତ୍ ଅଶ୍ୱିନୀ ନକ୍ଷତ୍ର, 2 ନମ୍ବର ନକ୍ଷତ୍ର ହେଲା କିଏ, ସରି 2ରେ ହେଉଛି 9 ନମ୍ବର ନକ୍ଷତ୍ରଟି, ସେ ହେଲା ଅଶ୍ଳେଷା ନକ୍ଷତ୍ର। ଆଉ ତାପରେ ଆସିଗଲା ମଘା ନକ୍ଷତ୍ର, ତାପରେ ଆସିଲା ଜ୍ୟେଷ୍ଠା ନକ୍ଷତ୍ର, ତାପରେ ଆସିଲା ମୂଳା ନକ୍ଷତ୍ର, ତାପରେ ଆସିଲା ରେବତୀ ନକ୍ଷତ୍ର। ବନ୍ଧୁଗଣ, ଏଇ ନକ୍ଷତ୍ର ଗୁଡ଼ିକରେ ଯେଉଁ ଶିଶୁମାନେ ଜନ୍ମ ହୋଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ଟ୍ୟାଲେଣ୍ଟେଡ଼ ଛୁଆମାନେ, କିନ୍ତୁ ସେ ଜୀବନ କାଳ ଭିତରେ ବହୁତ ଦୁଃଖ କଷ୍ଟ ମଧ୍ୟ ଅନୁଭବ କରନ୍ତି। ତାଙ୍କର ଜୀବନଟି ସଂଘର୍ଷରେ କଟିଯାଏ। ଯଦି ସେମାନେ ତା'ର ପ୍ରତିକାରଟି କରନ୍ତି, ତାହେଲେ ସେମାନଙ୍କର ସେଇ ସଂଘର୍ଷ ଠିକ୍ ବାଟରେ ଯାଏ। ସଂଘର୍ଷ କରିବାଟା କିଛି ଖରାପ ନୁହଁ ବନ୍ଧୁଗଣ। ଜଣେ ପରିଶ୍ରମ କରୁଛି ରାତି ଦିନ ଛୁଆଟିଏ, ତାକୁ କ'ଣ କଷ୍ଟ ହେଉଛି? ହେଉଥିବ ନିଶ୍ଚୟ, କିନ୍ତୁ ସେ କଷ୍ଟଟି ଅପେକ୍ଷା ସେ ଯେଉଁ କାମ ପାଇଁ ଲାଗିଛି, ସେ କାମରେ ଯଦି ସେ ସକ୍ସେସ୍ ହେଇଯାଏ, ତାହେଲେ ତାର କଷ୍ଟ ଲାଘବ ହେଇଯାଏ। ତେଣୁ ବନ୍ଧୁଗଣ, ଯେଉଁମାନେ ଏଇ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଇଥାନ୍ତି, ସେମାନଙ୍କର ସାଧାରଣତଃ ଶିକ୍ଷା ବାଧାପ୍ରାପ୍ତ ହୁଏ। ପରିବାରରେ ସେମାନଙ୍କ ପ୍ରତି ଯେଉଁ ପ୍ରକାର ଆଟିଚ୍ୟୁଡ଼୍ ଦେଖାଇବା କଥା, ସେ ପ୍ରକାର ଆଟିଚ୍ୟୁଡ଼୍ ହୁଏ ନାହିଁ। କାହିଁକି ନା ସେମାନେ ଏମିତି କାମ କରି ବସନ୍ତି ଯାହାଫଳରେ କି ବାପା ମା' ତାଙ୍କୁ ଭଲ ପାଆନ୍ତି ନାହିଁ। ତେଣୁ ଉଦାହରଣ ସ୍ୱରୂପ ଦେଖନ୍ତୁ, ଜ୍ୟେଷ୍ଠା ନକ୍ଷତ୍ର ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଜ୍ୟେଷ୍ଠା ନକ୍ଷତ୍ରରେ ଯେଉଁମାନେ ଗଣ୍ଡମୂଳ ନକ୍ଷତ୍ର ଜ୍ୟେଷ୍ଠାରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା। ସେ କ'ଣ ସେ ଆଲୋଚନାଟି ଦେଖନ୍ତୁ ବନ୍ଧୁଗଣ। ଜ୍ୟେଷ୍ଠା ନକ୍ଷତ୍ର ସଂଖ୍ୟା ହେଲା 18। ଜ୍ୟେଷ୍ଠା ନକ୍ଷତ୍ରର ଦଶାନାଥ ହେଉଛନ୍ତି ବୁଧ। ସେମାନେ ବୁଧଙ୍କର ମହାଦଶାରେ ହିଁ ଜନ୍ମ ହେଇଥାନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ଚାରିଟି ଯେଉଁ ଚରଣ କଥା ମୁଁ କହିଥିଲି, ଚାରୋଟି ଚରଣରେ ସେ ଗଣ୍ଡମୂଳ ନକ୍ଷତ୍ରର ଫଳଟି ମିଳେ। ବନ୍ଧୁଗଣ ଦେଖନ୍ତୁ, ଯଦି ଜ୍ୟେଷ୍ଠା ନକ୍ଷତ୍ରର ଜଣେ ପ୍ରଥମ ଚରଣରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ବଡ଼ ଭାଇଙ୍କୁ କଷ୍ଟ ହୁଏ। ଅର୍ଥାତ୍ କଷ୍ଟ ହୁଏ ମାନେ କ'ଣ? କଷ୍ଟ ହେବାର ଅର୍ଥ ହେଉଛି ବଡ଼ ଭାଇଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଭଲ ରହେ ନାହିଁ, କି ବଡ଼ ଭାଇ ଭାଇ ଭଉଣୀର ଯେଉଁ ସ୍ନେହ ସମ୍ପର୍କ ସେ ଜିନିଷଟି ରହେ ନାହିଁ, ବା ଭାଇ ଭାଇର ଯେଉଁ ସ୍ନେହ ସମ୍ପର୍କ ସେ ସମ୍ପର୍କରେ ତିକ୍ତତା ଆସେ। ତେଣୁ ବଡ଼ ଭାଇଙ୍କୁ କଷ୍ଟ ହୁଏ ବୋଲି କୁହାଯାଏ। ତାପରେ ଯଦି ଦ୍ୱିତୀୟ ଚରଣରେ ସେ ଜନ୍ମଗ୍ରହଣ କରିଛନ୍ତି, ସାନ ଭାଇକୁ କଷ୍ଟ ହୁଏ। ସାନ ଭାଇର ପାଠପଢ଼ାରେ ବାଧା ସୃଷ୍ଟି ହୁଏ, ସାନ ଭାଇର ସ୍ୱାସ୍ଥ୍ୟରେ ବାଧା ସୃଷ୍ଟି ହୁଏ। ଏହି ପ୍ରକାର କଷ୍ଟଟି ସୃଷ୍ଟି ହୁଏ ଯଦି ଦ୍ୱିତୀୟ ଚରଣରେ ଜନ୍ମଗ୍ରହଣ କରିଛନ୍ତି। ତୃତୀୟ ଚରଣରେ ଯଦି ଜନ୍ମଗ୍ରହଣ କରିଛନ୍ତି, ତାହେଲେ ମାତା ପିତାଙ୍କୁ କଷ୍ଟ ହୁଏ। କାଲି ମୁଁ ବୁଝେଇ ଦେଇଥିଲି ଯେ ମାତା ପିତାଙ୍କୁ କଷ୍ଟ ହେବାର ଅର୍ଥଟା କ'ଣ। ମାତା ପିତାଙ୍କୁ କଷ୍ଟ ହେବାର ଅର୍ଥ ହେଉଛି, ମା ବାପାମାନେ ସମସ୍ତେ ଚାହାନ୍ତି ଯେ ତାଙ୍କର ସନ୍ତାନମାନେ ଭଲ ବାଟରେ ଯାଆନ୍ତୁ ଆଉ ଭଲ କାମ କରନ୍ତୁ, ବାପା ମାଆଙ୍କର ନାଁ ରଖନ୍ତୁ। ତେଣୁ ଏଇଭଳି ଯେତେବେଳେ ସେ ଜାତକଠାରୁ ପାଆନ୍ତି ନାହିଁ, ତାଙ୍କ ମନରେ କଷ୍ଟ ହୁଏ। ତେଣୁ କଷ୍ଟ ହେବା ଯୋଗୁଁ ସେଥିପାଇଁ କୁହାହେଇଛି ମାତା ପିତାଙ୍କୁ କଷ୍ଟ ହୁଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯଦି ଚତୁର୍ଥ ଚରଣରେ ଜନ୍ମଗ୍ରହଣ କରିଥାନ୍ତି, ଅର୍ଥାତ୍ ଚତୁର୍ଥ ଚରଣ ମାନେ ଶେଷ ଜଳତତ୍ତ୍ୱ ରାଶି ସରିଯାଉଛି, ଅଗ୍ନିତତ୍ତ୍ୱ ରାଶି ଆରମ୍ଭ ହେଉଛି, ଯଦି ସେଇ ଟାଇମ୍ରେ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ଜାତକ କଷ୍ଟ ପାଏ। ତା ଅର୍ଥ ସେ ଯେଉଁ ବ୍ୟକ୍ତି ଯାହାଙ୍କର ସେ ଜାତକଟି, ସେ ବ୍ୟକ୍ତି ହିଁ କଷ୍ଟ ପାଆନ୍ତି, ଅର୍ଥାତ୍ ତାଙ୍କର ଶିକ୍ଷା ବାଧାପ୍ରାପ୍ତ ହୁଏ। ଆଉ ପିଲାଟି ଦିନରୁ 8 ବର୍ଷ ପର୍ଯ୍ୟନ୍ତ, ଜନ୍ମରୁ 8 ବର୍ଷ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଥଣ୍ଡା, କାଶ, କଫ ଆଉ ମୋଟାପଣ ମଧ୍ୟ ମିଳିଯାଇଥାଏ। ସେମାନେ ବେଶୀ ଆଜ୍ ୟୁଜୁଆଲ୍ ଛୁଆଙ୍କ ଠାରୁ ଟିକେ ବେଶୀ ମୋଟା ହେଇଯାଇଥାନ୍ତି। ତେଣୁ ଜାତକକୁ ସେ ତାର ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ବାଧାପ୍ରାପ୍ତ ହୁଏ। ଶିକ୍ଷା ପାଇଁ ସବୁ ସୁଯୋଗ ଥାଏ, କିନ୍ତୁ ସେ ସୁଯୋଗଟି ସେ ଗ୍ରହଣ କରିପାରେ ନାହିଁ। ଆଉ କେତେ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କ ତାଙ୍କ ବାପା ମାଆଙ୍କର ପଇସା ପତ୍ର ନାହିଁ, ସେମାନେ ତାକୁ ସୁବିଧା ସୁଯୋଗ ଯୋଗାଇ ପାରୁନାହାନ୍ତି। ତେଣୁ ସିଏ ମଧ୍ୟ ତାର ଶିକ୍ଷା ବାଧାପ୍ରାପ୍ତ ହୁଏ। ଆଉ ଯେକୌଣସି କାରଣରୁ ବି ହେଉ, ସେ ଭଲ ଟ୍ୟାଲେଣ୍ଟେଡ଼ ଛୁଆଟିଏ ହେଇଥିଲେ ମଧ୍ୟ ତାର ପ୍ରତ୍ୟେକ କ୍ଷେତ୍ରରେ ସେ ପରେଶାନ ଅନୁଭବ କରେ। ଆଉ ମୁଖ୍ୟତଃ ଯେତେବେଳେ ବିବାହ କଥାଟି ଆସିଯାଏ, ବିବାହ କଥାରେ ସେ କ'ଣ କରେ ନା, ସେତେବେଳେ ତାର ବିବାହଟି ଅହେତୁକ ବିଳମ୍ବ ହେଇଯାଏ। ବାପା ମା' ମାନେ ଚିନ୍ତା କରନ୍ତି, ହଁ ବାହାଘର କରିବା, ଦେଖିବା, ଏମିତି ହେଉ ହେଉ ସମୟଟି ଚାଲି ଯାଇଥାଏ। ତେଣୁ ଯେତେବେଳେ ତାଙ୍କୁ ବେଶୀ ବୟସ ହେଇଯାଇଥାଏ, ବିବାହଟି ବିଳମ୍ବ ହେଇଯାଇଥାଏ, ତା ମାନେ ନୁହଁ ଯେ ତାଙ୍କୁ କନ୍ୟାପାତ୍ର କି ବରପାତ୍ର ମିଳନ୍ତି ନାହିଁ, ସେ କଥା ନୁହଁ। ସେମାନଙ୍କର ମନପସନ୍ଦର ମିଳିନଥାନ୍ତି। ଯାହାଫଳରେ କି ଅଳ୍ପେ ବାହାଘର ସବୁ ଠିକ୍ ହେଇଥିବ, ସବୁ ହେଇଥିବ, ଆଉ 2 ଦିନ ଥିବ ବାହାଘର, ବାହାଘରଟି ଭାଙ୍ଗିଗଲା। ଏଇଭଳିଆ ସିଚୁଏସନ୍ ସେମାନେ ଫେସ୍ କରନ୍ତି। ତେଣୁ ସେମାନଙ୍କୁ ଏଇଥିପାଇଁ ଯେଉଁମାନେ ଗଣ୍ଡମୂଳ ନକ୍ଷତ୍ର ଜ୍ୟେଷ୍ଠାରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଏଇ ପ୍ରକାର କଷ୍ଟଟି ପାଇଥାନ୍ତି। ତାହେଲେ ଦେଖିବା ସେଇ ଜ୍ୟେଷ୍ଠା ନକ୍ଷତ୍ର ବିଷୟରେ ଆମେ କିଛି କଥା ଆଉ ଜାଣିବା। ତାର ଦଶାନାଥ ହେଲେ ବୁଧ। ତା ଅର୍ଥ ଯେଉଁମାନେ 18 ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ସେ ବୁଧ ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି।
ଆଉ ରାଶିର ମାଲିକ ହେଉଛନ୍ତି ମଙ୍ଗଳ, କାହିଁକିନା ସେ ବିଛା ରାଶି, ବିଛା ରାଶିର ମାଲିକ ହେଲେ ମଙ୍ଗଳ। ଆଉ ଶରୀରର ଯଦି ଅଂଶ କଥା ଆମେ କହିବା, ଜ୍ୟେଷ୍ଠା ନକ୍ଷତ୍ରର ପ୍ରଭାବଟି କେଉଁ କେଉଁ ଅଙ୍ଗକୁ ବେଶୀ ପଡ଼େ? ଉଦାହରଣ ଗର୍ଭାଶୟ, ଅଣ୍ଡକୋଷ ଆଉ ଗୁପ୍ତାଙ୍ଗ। ତେଣୁ ଏଇ ଜାଗାମାନଙ୍କରେ ଜ୍ୟେଷ୍ଠା ନକ୍ଷତ୍ରର ପ୍ରଭାବ ଆମେ ଦେଖିବାକୁ ପାଉ। ଆଉ କ'ଣ କରେ ତାର ଜ୍ୟେଷ୍ଠା ନକ୍ଷତ୍ରଟି ଦେଖିବାକୁ କେଉଁ ଭଳିଆ? ଆକାଶରେ ଯଦି ଆମେ ଦେଖିବା ଜ୍ୟେଷ୍ଠା ନକ୍ଷତ୍ରଟି କେଉଁ ଭଳିଆ ଦେଖିବାକୁ, ନା ଗୋଟେ ଛତା ବା କୁଣ୍ଡଳ ବା କାନର ଝୁମୁକା ଭଳିଆ ଦେଖିବା ପାଇଁ। ଆଉ ଜ୍ୟେଷ୍ଠା ନକ୍ଷତ୍ରର 4ଟି ଚରଣ ଥାଏ, ଯେଉଁଟାକି ମୁଁ ଆଗରୁ କହିସାରିଛି। ତାର ଲକି ନମ୍ବର ହେଲା 5। ଲକି ନମ୍ବର 5 ମାନେ ମନେକର ସେମାନେ ଗାଡ଼ି କିଣିବାକୁ ଚାହୁଁଛନ୍ତି କି କୌଣସି ଜିନିଷ କିଣିବାକୁ ଚାହୁଁଛନ୍ତି, ତାର ସଂଖ୍ୟାଟି ଯେମିତି ଅଙ୍କ ଗୁଡ଼ିକ ସବୁ ମିଶାଇ ଦେଲେ 5 ହେଉଥିବ। ଯେମିତି ମନେକର ଆମେ କହିବା ଏମିତିଆ ନମ୍ବର ଗୋଟିଏ ମିଳିଥିବ, ମନେକର 2111, ମିଶାଇ ଦେଲେ 1 2 3 2 5, ତାହେଲେ ମିଶାଇ ଦେଉଥିଲେ ଯଦି 5 ହେଉଥିବ, ତାହେଲେ ବନ୍ଧୁଗଣ ଆହୁରି ଗୋଟିଏ କଥା ଆପଣମାନଙ୍କ ମନରେ ବି ସନ୍ଦେହ ଆସୁଥିବ, ଯଦି ମନେକର ସଂଖ୍ୟାଟି ଏମିତି ହେଇଛି ଏଇ, ତାହେଲେ ଆକୁ ଆମେ ମିଶାଇବା 7 6 13, 13 8 21, 21 9 30, ଟୋଟାଲ ସଂଖ୍ୟା ହେଲା 30। ଆକୁ ଫେର ମିଶାଇ ଦେବେ, ହେଇ 3 ଯୋଗ 0 ସମାନ ହେଲା 3, ଏକ ଅଙ୍କ ବିଶିଷ୍ଟ ତାକୁ କରିଦେବେ, ତାହେଲେ ଆପଣ ଏଇ ମୂଳ ସଂଖ୍ୟାଟି ପାଇପାରିବେ। ନହେଲେ ଆପଣ କହିବେ ମୋର ତ 30 ହେଲାଣି ଆସି, ସାର୍ କହୁଛନ୍ତି 5 ବୋଲିକିରି, ତେଣୁ କେମିତି ହେବ? ନାଇଁ, ତେଣୁ ଏଇଭଳିଆ ହେଲେ ଯାଇକି ହେଇପାରିବ। ମନେକର ଆମେ ଆକୁ 8 କରିଦେବା। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଲା 8, ତାହେଲେ 8 7 15, 15 8 23, 23 9 ହେଲା 32, ତାହେଲେ ହେଲା 32 ସଂଖ୍ୟାଟି। 3ରେ 2 ମିଶାଇ ଦେଲେ 5 ହେଇଗଲା। ଏଇଭଳିଆ ତାହେଲେ ତାଙ୍କର ଲକି ନମ୍ବର ହେଲା 5। ଆଉ ତାଙ୍କର ମନେକର କୌଣସି ଦୋକାନର ନାଁ କି କୌଣସି ନାଁ ଦେବାର ଯଦି ଅଛି, ଏନ୍ ଅକ୍ଷରରେ ଦେଇପାରିବେ, ୱାଇ ଅକ୍ଷରରେ ମଧ୍ୟ ଦେଇପାରିବେ। ଆଉ ଯଦି କଲର୍ ଜାଣିବାକୁ ଚାହୁଁଛନ୍ତି, କଲର୍ଟି ହେଉଛି କ୍ରିମ୍ କଲର୍ର, ତାଙ୍କ ପାଇଁ ଶୁଭ ରହିବ। ଦିଗଟି ହେଉଛି ଉତ୍ତର ଆଉ ଦକ୍ଷିଣ। ବନ୍ଧୁଗଣ, ଦୁଇଟା ଦିଗ, ଆପଣଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆଉଥିବ ଯେ ଦୁଇଟା ଦିଗ ଗୋଟେ କେମିତି ହେଉଛି। ଦେଖନ୍ତୁ ବନ୍ଧୁଗଣ, ବୁଧଙ୍କ ପାଇଁ ହେଉଛି ଉତ୍ତର ଦିଗ, ମଙ୍ଗଳଙ୍କ ପାଇଁ ଦକ୍ଷିଣ ଦିଗ, ଦୁଇଟି ଦିଗ ସେଥିପାଇଁ। ଆଉ ବୃକ୍ଷ ହେଉଛି ଶାଳମଳି ଗଛ, ମାନେ ଶିମୁଳି ଗଛ ଯେଉଁଟା କୁହନ୍ତି, ସେୟାକୁ ହେଉଛି ସେଇ ଗଛଟି ହେଉଛି ତାଙ୍କ ପାଇଁ ମୁଖ୍ୟ। ଆଉ ଯଦି ବିବାହ କଥା ଆମେ ଦେଖିବା, ଦଶମେଳକ କଥା, ସେ ହେଉଛନ୍ତି ଯୋନିରେ ହେଲେ ମୃଗ, ଗଣ ହେଲେ ରାକ୍ଷସ, ଆଉ ନାଡ଼ି ହେଲା ଆଦ୍ୟ ନାଡ଼ି, ମାନେ ଉପର ଧାଡ଼ିରେ ତାଙ୍କର ସଂଖ୍ୟାଟି ଅଛି। ଆଉ ପଶୁ ହେଲେ କୁକୁର, ତତ୍ତ୍ୱ ହେଲେ ବାୟୁ ତତ୍ତ୍ୱ, ଆଉ ଗୁଣରେ ସେମାନେ ସାତ୍ୱିକ ସ୍ୱଭାବର। ତାହେଲେ ବନ୍ଧୁଗଣ, ଆମେ ଏତିକି କଥା ଜାଣିଲେ। ତାପରେ ଆମେ ଜାଣିବା ମୁଖ୍ୟ କଥା ଯେ ପ୍ରକୃତରେ ଯେଉଁମାନେ ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମ ହେଇଥାନ୍ତି ସେମାନେ କେଉଁ ପ୍ରକାରର ହେଇଥାନ୍ତି, ତାଙ୍କର ସ୍ୱଭାବଟା କେମିତି ହେଇଥାଏ ନା, ଏକରେ ସେମାନେ ହେଉଛନ୍ତି ଗୋଟେ ସାହାଯ୍ୟକାରୀ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। ଆଉ ସଂଘର୍ଷକାରୀ ମଧ୍ୟ, ସେ କୌଣସିଥିରେ ହାରିବା ପାଇଁ ମୋଟେ ପସନ୍ଦ କରନ୍ତି ନାହିଁ। ସେ ସବୁବେଳେ ତାଙ୍କର ଯାହା ବି ହେଉ, ସେ ତାଙ୍କର ଜିତିବା ଯେମିତି ତାଙ୍କ ପାଇଁ ନିଶ୍ଚୟ, ସେଇଭଳିଆ ଭାବିକରି ସେମାନେ କାମଟି କରନ୍ତି। ଆଉ ହାରିଗଲେ ବହୁତ ମନ ଦୁଃଖ ମଧ୍ୟ କରନ୍ତି। ଆଉ କ'ଣ କରନ୍ତି, ସେମାନେ ହେଲେ କୁଟୁମ୍ବ ପାଳକ, କୁଟୁମ୍ବର ସେମାନେ ମୁଖ୍ୟ ହେଇଥାନ୍ତି। ଆଉ ବାକପଟୁତା, ସେମାନେ କଥା କହିବାରେ ବହୁତ ମାହିର। ଆଉ କୁଟୁମ୍ବ, ସେମାନେ କୁଟୁମ୍ବ ଯଦିଓ ପୋଷନ୍ତି, କିନ୍ତୁ କୁଟୁମ୍ବଙ୍କ ସାଙ୍ଗରେ ତାଙ୍କର ସହିତ ଭଲ ସମ୍ପର୍କ ନଥାଏ। ଉଦାହରଣ, ସେ ଟଙ୍କା ଦେଉଥାନ୍ତି, ସବୁ ଖର୍ଚ୍ଚ କରୁଥାନ୍ତି, ସବୁ କରୁଥିବେ, କିନ୍ତୁ କୁଟୁମ୍ବ ଲୋକ ତାଙ୍କୁ ଈର୍ଷା ହେଉଥିବେ। ଏଇଭଳିଆ ଜିନିଷ ସିଏ ମଧ୍ୟ ଅନୁଭବ କରନ୍ତି। ଆଉ ମିତ୍ରଙ୍କ ଉପରେ ସେ ବହୁତ ବିଶ୍ୱାସ କରନ୍ତି। ତାଙ୍କର ଯିଏ ସାଙ୍ଗସାଥି ବା ମିତ୍ର ଲୋକ ଅଛନ୍ତି, ତାଙ୍କ ଉପରେ ସେ ବହୁତ ବିଶ୍ୱାସ କରନ୍ତି। ସମାଜରେ ନିଜର ପ୍ରତିଷ୍ଠା କେମିତି ଜାହିର କରିବେ ସେ ସଦା ସର୍ବଦା ଲାଗି ପଡ଼ିଥାନ୍ତି, ଯେ ସମାଜରେ ତାଙ୍କୁ ଲୋକ ଭଲ କହନ୍ତୁ, ସେମାନେ ଉଚ୍ଚ ପଦପଦବୀର ମଧ୍ୟ ପଦପଦବୀ ଅଳଙ୍କୃତ କରିଥାନ୍ତି। ଆଉ ମୁଖ୍ୟତଃ ସେମାନେ ଯଦି ଜନ୍ମ ସ୍ଥାନରେ ରହନ୍ତି ତାହେଲେ ସେ କିଛି କରିପାରନ୍ତି ନାହିଁ। କିଛି କରିପାରନ୍ତି ନାହିଁ ମାନେ ହେଉଛି ସେମାନେ ଯେତିକି ଦୂର ଯିବା ପାଇଁ ଚାହୁଁଛନ୍ତି, ଯେଉଁ ପୋଜିସନରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ସେ ହେଇପାରନ୍ତି ନାହିଁ। ତେଣୁ ଜନ୍ମସ୍ଥାନ ଠାରୁ ଦୂରରେ ଯଦି ସେମାନେ ରହିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ଆଉ ସେମାନେ ପୋଷା କୁକୁର ଭାରି ପ୍ରିୟ। ପୋଷା କୁକୁର କାହିଁକି? କୁକୁର, ବିଲେଇ, ଗାଈ, ଯେତେ ପ୍ରକାର ପୋଷା ଜୀବଜନ୍ତୁ ଅଛନ୍ତି ଆମର, ତାଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ବହୁତ ସେମାନେ ହେଉଛନ୍ତି କ'ଣ, ବହୁତ ଇମାନଦାର ମଧ୍ୟ। ସେ ବେଇମାନି କାମ କରିବା ପାଇଁ ତାଙ୍କୁ ମୋଟେ ଭଲ ଲାଗେ ନାହିଁ। ଆଉ ସିଏ ଯେଉଁଠି କାମ କରନ୍ତି, ଅତି ନୀତିନିଷ୍ଠ ଭାବରେ କାମ କରନ୍ତି। ସେ ଅତି ମାନେ ଯେମିତି କାମଟି ସେ ସବୁବେଳେ ଚାହାନ୍ତି ଯେ ମୋତେ କୌଣସି ଲୋକ ଯେମିତି ଖରାପ ବୋଲି ନ କହୁ। ଆଉ ସେ ନୀତିବାନ ହେଇଥାନ୍ତି। ଆଉ ଗୁପ୍ତ ବିଦ୍ୟା, ସେ ପାଠ ପଢ଼ା ବ୍ୟତୀତ, ନିଜର ଏକାଡେମିକାଲ ପାଠ ପଢ଼ା ବ୍ୟତୀତ ସେ ଆହୁରି ବହୁତ ବିଦ୍ୟା ମଧ୍ୟ ସଂଗ୍ରହ କରିପାରନ୍ତି। କିନ୍ତୁ ଏତିକି କ'ଣ, ସେମାନେ ଟିକେ ଜିଦ୍ଦି ସ୍ୱଭାବର ହେଇଥାନ୍ତି। ଯେତିକି ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଇଥାନ୍ତି, ସେମାନେ ସାଧାରଣତଃ ଟିକେ ଜିଦ୍ଦି ସ୍ୱଭାବର। ସେମାନେ ଚାହାନ୍ତି ଯେ ମୁଁ ଯେଉଁ କଥାଟା କହୁଛି ସେଇଟା ହେଉଛି ରାଇଟ୍, ଅନ୍ୟମାନଙ୍କ କଥା ମୁଁ ଗ୍ରହଣ କରିବି ନାହିଁ। ଏଇ ପ୍ରକାରର ଲୋକ ସେମାନେ ହେଇଥାନ୍ତି। ଆଉ ଟିକେ ସର୍ଟ ଟେମ୍ପର ଲୋକ ହେଇଥାନ୍ତି। ଅଳ୍ପ ଅଳ୍ପ କଥାରେ ସେମାନେ ରାଗିଯାଆନ୍ତି। ଆଉ ତାଙ୍କର ଇମ୍ୟୁନିଟି ପାୱାରଟି ବହୁତ କମ୍ ଥାଏ, ଯାହାଫଳରେ କି ସେମାନେ ରୋଗଗ୍ରସ୍ତ ମଧ୍ୟ ହେଇଯାଆନ୍ତି। ତା ମାନେ ଦେଖନ୍ତୁ ବନ୍ଧୁଗଣ, ମୁଁ ଯେଉଁ କହୁଛି ଏଇ କଥା ଗୁଡ଼ିକ, ଏଇଟା ଯେ 100% ଲୋକଙ୍କ ପାଇଁ ପ୍ରଯୁଜ୍ୟ ତାହା ନୁହଁ। ତା ଦେହରୁ 70ରୁ 75% ଲୋକଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନିଶ୍ଚିତ ଭାବରେ। ଅନ୍ୟମାନଙ୍କ ପାଇଁ କାହିଁକି ପ୍ରଯୁଜ୍ୟ ନୁହଁ, ତା କାରଣ ହେଉଛି ସେମାନଙ୍କର ମନେକର ଦଶାନାଥ ହେଲେ ବୁଧ, ରାଶ୍ୟାଧିପ ହେଲେ ମଙ୍ଗଳ। ତେଣୁ ଏଇ ଯେଉଁ ପ୍ରକାର ବା ଏଠି ଧନୁରାଶିକି ଯେତେବେଳେ ପଳେଇ ଯାଉଛନ୍ତି, ତାର ମାଲିକ ହେଲେ ବୃହସ୍ପତି। ଯଦି ଏଇ ଗ୍ରହ ଗୁଡ଼ିକ ଭଲ ସ୍ଥିତିରେ ଥିବେ ଆଉ ମୁଖ୍ୟତଃ ବୃହସ୍ପତିଙ୍କର ନଜର ଯଦି ମଙ୍ଗଳ ଆଉ ବୁଧଙ୍କ ଉପରକୁ ପଡ଼ୁଥିବ, ତାହେଲେ ସେଇମାନେ ଆଉ ଯେଉଁ 25% ଲୋକ ରହିଲେ ଭଲ ବୋଲି ମୁଁ କହୁଛି, ସେଇମାନେ ସେଇ ଅନ୍ତର୍ଗତ ଅଟନ୍ତି। ଆଉ କିନ୍ତୁ ଯଦିଓ ସେମାନେ ସେଥିରେ ଅନ୍ତର୍ଗତ ହେଇଥାନ୍ତି, କିନ୍ତୁ ଜୀବନ ସାରା ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼େ। ସେ କୌଣସି ଜିନିଷ ସେମିତି ହଠାତ୍ କରି ପାଇଯାଆନ୍ତି ନାହିଁ, ଆଉ ତାଙ୍କୁ ବେଶୀ ଭାଗ୍ୟ ମଧ୍ୟ ସାଥ ଦିଏ ନାହିଁ। ତାହେଲେ ବନ୍ଧୁଗଣ ଦେଖିବା, ତାହେଲେ ଆଉ ସେମାନେ ମୁଖ୍ୟତଃ ଜନ୍ମରୁ 8 ବର୍ଷ ପର୍ଯ୍ୟନ୍ତ, ମୁଁ ଯେଉଁଟା ଆଗରୁ କହିଥିଲି, ସେମାନେ ସାଧାରଣତଃ କଫ, କାଶ, ଜ୍ୱର ଏଇଭଳି ଥଣ୍ଡାଜନିତ ବେମାରୀ ଦ୍ୱାରା ସେମାନେ ପୀଡ଼ିତ ହୋଇଥାନ୍ତି। ଆଉ 8 ବର୍ଷ ହେଇଗଲା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାଟି ଭଲ ଥାଏ। ବନ୍ଧୁଗଣ, ତାପରେ ଦେଖିବା ଯେ ସେ ବି ଏଇ ପ୍ରକାର ଲୋକମାନେ ଯେ ସେମାନେ କେଉଁ କେଉଁ ବୃତ୍ତି ତାଙ୍କୁ ବହୁତ ଭଲ ଲାଗେ। ସେମାନେ ମୁଖ୍ୟତଃ ହୋମ୍ ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁ ତାଙ୍କୁ ଭଲ ଲାଗେ, ଅର୍ଥାତ୍ ପୋଲିସ ଡିପାର୍ଟମେଣ୍ଟରେ, home guard, army, navy, fireman, ଯେତିକ ଫିଜିକାଲ ଡିପାର୍ଟମେଣ୍ଟ। କାହିଁକି ହେଉଛି ମଙ୍ଗଳଙ୍କର ରାଶିଟି, ତେଣୁ ମଙ୍ଗଳଙ୍କର ରାଶି ହେଇଥିବା ହେତୁ ସେମାନେ ଏଇ ପ୍ରକାର ଫିଜିକାଲ ଲାଇନରେ ସବୁ ଚାକିରି କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ ମୁଖ୍ୟତଃ ବୁଧ ଥିବା ହେତୁ ସେ ସଙ୍ଗୀତକାର ହେଇଥାନ୍ତି, ଆଉ ସରକାରୀ ବଡ଼ ବଡ଼ ଅଫିସର ବି ହେଇଥାନ୍ତି। ଆଉ ତାଙ୍କୁ ଯଦି ସେମାନେ ଯାଦୁ ବିଦ୍ୟା ଶିଖିବେ, ସେମାନେ ମଧ୍ୟ ଶିଖିପାରିବେ। ଆଉ ସେମାନେ ହେଲେ ଶାରୀରିକ ପରିଶ୍ରମୀ ବ୍ୟକ୍ତି, ବହୁତ ପରିଶ୍ରମୀ ସେମାନେ, ଭଲ ବକ୍ତା ମଧ୍ୟ, ଅନ୍ୟ ଲୋକମାନଙ୍କୁ କଥା କୁହିକିରି ତାମାନେ ସେ ମୋଟିଭେଟ୍ କରିପାରନ୍ତି। ଆଉ ସେମାନେ ଗୁପ୍ତଚର ଧନ୍ଦା ମଧ୍ୟ କରିପାରନ୍ତି, ମାନେ ଖବର ସଂଗ୍ରହ କରିବାରେ ସେମାନେ ବହୁତ ମାହିର ଥାଆନ୍ତି। ଆଉ ତେଣୁ ସେଥିପାଇଁ ଏଇ ଜ୍ୟେଷ୍ଠା ନକ୍ଷତ୍ର ଲୋକମାନେ ବେଶୀ ଡିଟେକ୍ଟିଭ ଲାଇନରେ ସେମାନେ ଯାଇଥାନ୍ତି। ଆମର ଯେଉଁ CBI, CID ଏଇ ପ୍ରକାର ଲାଇନ୍ ମାନଙ୍କରେ ମଧ୍ୟ ସେମାନେ ଚାକିରିଟେ ପାଇଥାନ୍ତି। ବନ୍ଧୁଗଣ, ତାହେଲେ ଦେଖିବା ଯଦି ଏଇ ପ୍ରକାର ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ହେଉ ବା ଯେକୌଣସି ଗଣ୍ଡମୂଳ ନକ୍ଷତ୍ର ହେଉ, ତାର ପ୍ରତିକାର ଯଦିଓ ମୁଁ କହୁଛି ବନ୍ଧୁଗଣ, ପ୍ରତିକାରଟି ଆପଣ ମନକୁ ମନ କରିଦେବେ ନାହିଁ। ଉପଯୁକ୍ତ ଜ୍ୟୋତିର୍ବିଦଙ୍କ ଠାରୁ ପରାମର୍ଶ ନେଇକରି। ମୁଁ କାହିଁକି କହୁଛି, ତାର ଅର୍ଥ ହେଉଛି ମୁଁ ଯେଉଁ ପ୍ରତିକାରଟି କହୁଛି, ହଁ ମନେକର 10 କିଲୋମିଟର ଦୂରରେ ଥିବା ମନ୍ଦିରକୁ ଯିବେ, ସେଠି ପୂଜା କରିବେ, ଯେଉଁ କଥାଟି ମୁଁ କହୁଥିଲି ବନ୍ଧୁଗଣ, କିନ୍ତୁ ଆପଣଙ୍କର କାମ ହେଲା, ଯଦି ଆପଣ ଏଇ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ଏଇ 6ଟି ନକ୍ଷତ୍ର, ଏଇ ଯେଉଁ 6ଟି ନକ୍ଷତ୍ର କଥା ଆଲୋଚନା କରାଯାଉଛି, ଏ 6ଟି ନକ୍ଷତ୍ରରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଉପଯୁକ୍ତ ଜ୍ୟୋତିର୍ବିଦଙ୍କ ଠାରୁ ପରାମର୍ଶ କରି କରି ତାର ପ୍ରତିକାରଟି କରନ୍ତୁ। କାହିଁକି? ତା କାରଣ ହେଉଛି ଆପଣଙ୍କର କୁଣ୍ଡଳୀ ଅନ୍ୟ ଲୋକର କୁଣ୍ଡଳୀ ଠାରୁ ଭିନ୍ନ। ତେଣୁ ରାମବାବୁ ଯେଉଁ ପ୍ରତିକାରଟି କରିବେ, ଦାମବାବୁ ଯେ ସେଇ ପ୍ରତିକାରଟି କରିବେ ସେମିତି କିଛି ନାହିଁ। ତାଙ୍କ କୁଣ୍ଡଳୀକି ଦେଖିକିରି ପ୍ରତିକାରଟି କୁହାଯିବ, ଆଙ୍କ କୁଣ୍ଡଳୀଟି ଦେଖିକିରି ପ୍ରତିକାରଟି କୁହାଯିବ। କାରଣ ସେ ଗ୍ରହ କେତେ ପୀଡ଼ିତ ଅଛନ୍ତି କି ଭଲ ଜାଗାରେ ଅଛନ୍ତି। ତେଣୁ ଏ 4ଟି ଚରଣ ପାଇଁ, ଜ୍ୟେଷ୍ଠା ନକ୍ଷତ୍ର ପାଇଁ 4ଟି ଚରଣ ପାଇଁ ଦେଖନ୍ତୁ, ପ୍ରଥମ ଚରଣ ହେଲେ ବଡ଼ ଭାଇକି କଷ୍ଟ ହେବ, ଦ୍ୱିତୀୟ ହେଲେ ସାନ ଭାଇକି କଷ୍ଟ ହେବ, ତୃତୀୟ ହେଲେ ମାତା ପିତାଙ୍କୁ କଷ୍ଟ ହେବ, ଚତୁର୍ଥ ହେଲେ ସେ ଜାତକ ନିଜେ କଷ୍ଟ ପାଇବ। ତେଣୁ ସେଥିପାଇଁ ତାର ପ୍ରତିକାର ପାଇଁ ଆପଣ ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନିଅନ୍ତୁ। ପରାମର୍ଶ ନେଇକରି ଆପଣ ଯାଇ ପ୍ରତିକାରଟିଏ କରନ୍ତୁ। ମୁଁ ଭାବୁଛି ବନ୍ଧୁଗଣ, ଆପଣମାନେ ବୁଝି ସାରିବେଣି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।